ପୁରୀରେ ରାଜ୍ୟସ୍ତରୀୟ ଜାତୀୟ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲାର ପୁରୀ ପୌରସଦନରେ ଜାତୀୟ ଶିଶୁ ମହୋତ୍ସବ, ମାସିକ ଶିଶୁ ସମ୍ବାଦପତ୍ର, ଶିଶୁ ସମାଚାର, ପଞ୍ଚଦଶ ସ୍ଵନକ୍ଷତ୍ର ଉତ୍ସବ ପୌରସଦନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସବୁ ଜିଲ୍ଲାରୁ ଆସୁଥିବା ଅନ୍ୟ ଗୁରୁମାନେ ନିଜ ଛାତ୍ରଛାତ୍ରୀଙ୍କୁ ନେଇ ଆସିଥିଲେ ଓ ସେମାନେ ଭଲ ନୃତ୍ୟ ସଙ୍ଗୀତ ଶିଶୁମାନଙ୍କ ଦ୍ୱାରା ପ୍ରଦର୍ଶିତ କରିଛନ୍ତି। ସେମାନଙ୍କ ମଧ୍ୟରୁ ନୃତ୍ୟ ଗୁରୁ ରଞ୍ଜନ କୁମାର ନାଥଙ୍କ ତତ୍ତ୍ୱାବଧାନରେ ତାଳଚେର ଭବାନୀ କଲଚରାଲ ଗ୍ରୁପ, ଆରାଧନା ନୃତ୍ୟ ମନ୍ଦିରର ପିଲାମାନେ ଏକକ ନୃତ୍ୟ, ଡୁଏଟ୍ ଗ୍ରୁପ ଓ ଡାନ୍ସ ପରିବେଷଣ କରିଥିଲେ। ସେମାନଙ୍କୁ ଶିଶୁ ମହୋତ୍ସବ ତରଫରୁ ସାର୍ଟିଫିକେଟ ଓ ପ୍ରାଇଜ ଦିଆଯାଇଥିଲା। ଗୁରୁମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଅନୁଗୋଳରୁ ବ୍ୟୁରୋ ହେଡ୍ ସୁବାସ ସାମଲ ଏବଂ ବ୍ଲକ୍ ରିପୋର୍ଟର ସୁଚରିତା ସାହୁଙ୍କ ରିପୋର୍ଟ, SBN news.